ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମର ସୋରିଷ ତେଲରେ ଗୋଟେ ଆଜି ମିକ୍ସଚର୍ ତିଆରି କରିବି। ଶୀତ ଦିନେ, ବର୍ଷା ଦିନେ ମୁଁ ସବୁବେଳେ ମାସକୁ 3-4 ଥର କରିକି ଦିଏ। ତ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଶୀତ ଦିନେ ବର୍ଷା ଦିନେ ମୁଁ କହିଥିଲି ଛେଳିମାନଙ୍କ ଟିକେ ଏକ୍ସଟ୍ରା ଟ୍ରିଟମେଣ୍ଟ ନେବାକୁ ପଡ଼େ। ଛେଳିମାନଙ୍କୁ ଶୀତ ଦିନେ ଦେଖିଥିବେ ନାକରୁ ପାଣି ଗଳିଆ, ନିମୋନିଆର ସମସ୍ୟା ବେଶୀ ହୁଏ ଛେଳିମାନଙ୍କୁ। ତ ନହେବା ଆଗରୁ ହିଁ ଆମକୁ କରିଦେବା, ଯଦି ଏ ଜିନିଷଟି ଯଦି କରିକି ଦେବା, ଛେଳିମାନଙ୍କୁ ଏସବୁ ସମସ୍ୟା ଦେଖିବାକୁ ମିଳିବନି। ବହୁତ ଛେଳିଙ୍କର ଏଇ ଦିନେ ଶୀତ ଦିନେ ହୁଏ। ତ ଯଦି ଆମେ ମାସକୁ 3-4 ଥର କରିକି ଦେଉଛେ ଛେଳିମାନଙ୍କୁ, ତ ଏସବୁ ସମସ୍ୟାରୁ ଆପଣ ଛେଳିମାନଙ୍କୁ ବଞ୍ଚେଇ ପାରିବେ, କିଛି ବି ସମସ୍ୟା ହେବନି। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସୋରିଷ ତେଲରେ ପଡ଼ୁଛି। ମୁଁ ଆଜି କରିବି ଆଉ ଛେଳିମାନଙ୍କୁ ପିଆଇବି। ଆପଣ ଫାଷ୍ଟରୁ ଲାଷ୍ଟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନହେବା ଆଗରୁ ହିଁ କରିବା, ହେଇଗଲା ପରେ ଆପଣଙ୍କୁ ଏଲୋପାଥିକ୍ ମେଡ଼ିସିନ ଦେବାକୁ ହିଁ ପଡ଼ିବ। ତା ଆଗରୁ ଆମେ ଯଦି କରୁଥିବା, 6-7 ଦିନକୁ ଥରେ ଦେଉଥିବା, ପିଆଉଥିବା, ତ ଛେଳିମାନଙ୍କର କିଛି ଅସୁବିଧା ହେବନି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସମୟ 7ଟା ହେବ ସକାଳ। ଭିଡ଼ିଓ କ୍ଲିଅର୍ ହେଉନଥିବ, କାରଣ ଟିକେ ଟିକେ ଘର ଅନ୍ଧାରିଆ ଅଛି। ମୁଁ କିଚେନରେ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଯେଉଁ ଜିନିଷ ୟୁଜ୍ କରୁଛି, ଏଇଟା ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ଥିବ, ସମସ୍ତଙ୍କ ଘରେ ଆମେ ୟୁଜ୍ କରୁଛେ ଡେଲି। ରସୁଣ 7ଟା ଛେଳିଙ୍କ ପାଇଁ ମୁଁ କରୁଛି ମିକ୍ସ ଅଏଲ୍। ତ 7ଟା ରସୁଣ ନେଇଛି, ବଡ଼ ବଡ଼ ପାଖୁଡ଼ା। ଜୁଆଣି ନେଇଛି 1 ଚାମଚ ଆଉ ହଳଦୀ ନେଇଛି 1 ଚାମଚ। ଦେଖନ୍ତୁ, ହଳଦୀ ନେଇଛି, ପ୍ୟାକେଟ୍ ହଳଦୀ ନୁହଁ, ମୁଁ ଖଣ୍ଡ ହଳଦୀ ଆଣି ତାକୁ ଗୁଣ୍ଡ କରି ସବୁବେଳେ ରଖେ ଛେଳିମାନଙ୍କ ପାଇଁ। ଗୁଣ୍ଡ ହଳଦୀ ଯେଉଁ ଦୋକାନରେ ମିଳୁଛି, ସେଗୁଡ଼ାକ ଛେଳିମାନଙ୍କୁ ଦେଲେ ଖରାପ, କିନ୍ତୁ ମୁଁ ଖଣ୍ଡ ହଳଦୀ, ଆପଣ ଯଦି ଦେବେ ବି ଖଣ୍ଡ ହଳଦୀ ଆଣିକି ନିଜ ଘରେ ତାକୁ ଖରାରେ ଶୁଖେଇକିରି ତାକୁ ଗୁଣ୍ଡ କରି ରଖିବେ। ଦେଖନ୍ତୁ, ଯାହା ଦେଇଛି ଏଇଟା ଚାରିଟା ଯାକର ଗୁଣ ଯଦି କହିବାକୁ ଯିବା, ଇଏ ଭିଡ଼ିଓରେ କହିହେବନି, ସରିଯିବ ଭିଡ଼ିଓ। କିନ୍ତୁ ଇଏ ସବୁ ନିହାତି ଦରକାର ମଣିଷଙ୍କ ପାଇଁ ଆଉ ପଶୁମାନଙ୍କ ପାଇଁ ବହୁତ ଉପକାର ଶୀତ ଆଉ ବର୍ଷା ଦିନ ପାଇଁ। ଦେଖନ୍ତୁ, ହଳଦୀ ହେଲା ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍, ଆପଣଙ୍କର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ ଆଉ ପାଚନ ତନ୍ତ୍ର ମଜବୁତ କରିବ। ଛେଳି ଖାଇବେ ଆରାମସେ, ଯାହା ବି ଖାଇବେ ହଜମ କରିବେ, ଥଣ୍ଡାରୁ ବଡି ଗରମ ରହିବ। ତିନି ଚାରିଟା ଯାକ ଜିନିଷ ଗରମ ଦେହ ପାଇଁ, ଜୁଆଣି, ହଳଦୀ, ରସୁଣ। ଆପଣଙ୍କର ଦେଖନ୍ତୁ, ରସୁଣକୁ ଖାଲି ଟିକେ ଛେଚିକି ମୁଁ ପକାଇଦେଲି। ରସୁଣ ନାଲି ହେବ, ନାଲି ହେଲା ପରେ ଆମେ ଜୁଆଣି ପକାଇବା। ମୁଁ ତେଲ ନେଇଛି 100 ଗ୍ରାମ ସୋରିଷ ତେଲ, କାହିଁକିନା 7ଟା ଛେଳିଙ୍କ ପାଇଁ କରୁଛି। ଆମ ଛେଳି ସମସ୍ତେ ପ୍ରେଗନେଣ୍ଟ ଅଛନ୍ତି। ପ୍ରେଗନେଣ୍ଟ ଛେଳିକି ଟିକେ ମୁଁ 5 ml ଲେଖା ଦେବି। 10 ml ଲେଖା ଦେଉଥିଲି ଆଗରୁ, କିନ୍ତୁ ଏବେ ଛେଳି ପ୍ରେଗନେଣ୍ଟ ଅଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ଛେଳି ମାସେ ଭିତରେ ପ୍ରେଗନେଣ୍ଟ ହେଇଛନ୍ତି, ତାହେଲେ ଦିଅନ୍ତୁନି। ମାସେ କ୍ରସ୍ କରିଗଲା ପରେ ଆକୁ ଦେଇପାରିବେ। ଯଦି ଆପଣ ମାସକୁ 10 ଦିନ ଦେଉଛନ୍ତି, ବର୍ଷା ଦିନେ ଶୀତ ଦିନେ, ତ ଆପଣ ଛେଳିକି ଯେଉଁ ନିମୋନିଆ ହୁଏ, ଜ୍ୱର ହୁଏ, କାଶ, ଛିଙ୍କ, ଥଣ୍ଡା ଏସବୁ ହେବାର ଚାନ୍ସ ହିଁ ନାହିଁ। ଯଦି ହେଉଛି, ହେଇଯାଇଛି, ତାହେଲେ କଣ୍ଟିନ୍ୟୁ ଦିଅନ୍ତୁ, ଦିନେ ଛାଡ଼ି ଦିନେ ଦିଅନ୍ତୁ। ଯଦି ନ ହେଇଛି, ତାହେଲେ 2 ଦିନକୁ ଥରେ ଦିଅନ୍ତୁ। ମାସକୁ 10 ଦିନ ହିଁ ଦିଅନ୍ତୁ, 2-3 ଦିନ ଛାଡ଼ି ଦିନେ ଦିଅନ୍ତୁ, 2-3 ଦିନ ଛାଡ଼ି ଦିନେ ଦିଅନ୍ତୁ, ତାହେଲେ ଏସବୁ ସମସ୍ୟା ହେବ ହିଁ ନାହିଁ। ତ ବର୍ଷା ଦିନେ ଆଉ ଶୀତ ଦିନେ ଦେଖନ୍ତୁ, ଛେଳିଙ୍କି ଥଣ୍ଡାରେ ବେଶୀ ରୋଗ ହୁଏ। ଯଦି ଆପଣଙ୍କର ଇଏ ହଳଦୀଟା ଆପଣ ସବୁବେଳେ ଦେଇପାରିବେ, ମାନେ ମାସକୁ 10-15 ଦିନ ଦେଉଥିବେ, ଆପଣ ଛେଳିର ବହୁତ ସମସ୍ୟା ହେଇଯିବ। ଛେଳି ଜନ୍ମ କଲା ପରେ ଗର୍ଭାଶୟରୁ ଇରଟା ଠିକ୍ ସେ ଟାଇମ୍ରେ ପକାନ୍ତିନି, ସବୁବେଳେ ସବୁବେଳେ ଡିସଚାର୍ଜ ହୁଏ, ଦେଖିଥିବେ। ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଆସି ଏଲୋପାଥିକ୍ ଦେବେ, ବହୁତ ଝାମେଲା। ଯଦି ଆପଣ ଆଗରୁ ଏଗୁଡ଼ା ସବୁ କରୁଥିବେ, ତ ଛେଳିଙ୍କର କିଛି ବି ସମସ୍ୟା ହେବନି। ଦେଖନ୍ତୁ, ଛେଳି ଆମେ ପ୍ରେଗନେଣ୍ଟ ଥିଲାବେଳେ କିଛି ଚାଷୀ ଭାଇମାନେ ଡରନ୍ତି ତାଙ୍କୁ ଇଏ ଦେବାକୁ, ଆମର ଡିୱାର୍ମିଂ କରିବାକୁ ଡରନ୍ତି। ତ ଆପଣ ଜୁଆଣି ହଳଦୀ ଗୁଣ୍ଡ ଦେଇ ଦେବେ, ଗୁଡ଼ ସାଙ୍ଗରେ ଯଦି ମିଶାଇ, ଆପଣଙ୍କ ଛେଳି, ପ୍ରେଗନେଣ୍ଟ ଛେଳି ଡିୱାର୍ମିଂ ହେଇଯିବେ। ତ ପେଟର କୃମି, ଜୀବାଣୁ, ଯେଉଁଠି ବି ଗୋଟେ ଘା ହେଇଛି, ଯଦି ଆପଣ ସୋରିଷ ତେଲ ସାଙ୍ଗରେ ହଳଦୀ ଗୁଣ୍ଡ ଟିକେ ମିଶାଇ ମାରିଦେବେ, ତାହେଲେ ସେଇଟା ଆଣ୍ଟିସେପ୍ଟିକ୍। ହଳଦୀର ବହୁତ ଗୁଣ ଅଛି। ହଳଦୀ ଜୀବାଣୁ ମାରିବ, ଜୁଆଣି ବି ସେଇ ଟାଇପ୍ର, ରସୁଣ ବଡି ଗରମ ରଖିବ, ହଜମ ଶକ୍ତି ବଢ଼େଇବ, ଭୋକ ଇଏ କରିବ। ତେଣୁକରି ଆପଣ ଇଏ ଯେଉଁ ଚାରିଟା ଜିନିଷ ଛେଳିମାନଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, ଆମର ଗରମ ହେଇଗଲା, ମିନିମମ୍ 10-15 ମିନିଟ୍ ୟାକୁ ଗରମ କରନ୍ତୁ, ରସୁଣ ନାଲି ହେବା ଯାଏ। ଆମେ ରଖିଦେଲୁ। ମୁଁ ଆଉ ଟିକେ।
ଛେଳିମାନଙ୍କୁ ପିଆଇବି। ଦେଖନ୍ତୁ, ଛେଳିମାନଙ୍କୁ ବାହାରକୁ ଏବେ ଆଣୁଛି। ବାହାରେ ମୁଁ ସବୁଦିନେ ପରିସ୍ରା କରାଏ, ଆପଣମାନେ ଦେଖିଛନ୍ତି। ଆଜି ବି ବାହାରେ ପରିସ୍ରା କରାଉଛି। ଆମ ଛେଳିକି ବାହାରକୁ ଆଣିଲେ ମାନେ ତାଙ୍କ ଜାଗାରେ ସେ ପରିସ୍ରା କରିଦେବେ, ତାପରେ ଯେଉଁଠି ବନ୍ଧା ହେବା କଥା ହେବେ। ଦେଖନ୍ତୁ, ମୁଁ ଆମ ଛେଳିମାନଙ୍କୁ ଦେଖେଇବି। କାହା ନାକକୁ ବି ଦେଖିବେ, ବର୍ଷ ଶୀତ ଦିନେ ଦେଖିବେ ପ୍ରାୟ ଛେଳିଙ୍କ ନାକରୁ ପାଣି ଗଳେ ଆଉ ନିମୋନିଆ ହେଇଥାଏ। କିଛି ଚାଷୀ ଭାଇ ନିମୋନିଆ ହେଲେ ବି ଜାଣିପାରନ୍ତିନି। ତ ଦେଖିବେ ଆମ ଛେଳି ମୁହଁ ଆଜି ସମସ୍ତଙ୍କୁ ଗୋଟି ଗୋଟିକି ଦେଖେଇବି। କାହା ମୁହଁରେ ବି ଆପଣ ଟିକିଏ ଦେଖିପାରିବେନି କି କେହି ଶୀତରେ ଜାକି ହେଇ ଠିଆ ହେବା କି କେହି ଥରୁଛନ୍ତି, ପାଣି ଗଳିଆ ସମସ୍ୟା ଦେଖିପାରିବେନି। ତ ଛେଳିମାନଙ୍କୁ ଯଦି ଆପଣ ଏଗୁଡ଼ା ଦେଉଁ ତ ଛେଳିମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ସିଜିନ୍ ଚେଞ୍ଜ ହେଲା ବେଳେ ଯେଉଁ ରୋଗ ସଡ଼ନ୍ ଆଟାକ୍ କରିଦିଏ ଛେଳିମାନଙ୍କୁ, ଆପଣ ଛେଳି ବଞ୍ଚିଯିବେ। ଯଦି ବି ଆଟାକ୍ କଲା, ମେଡ଼ିସିନ ଦଉ ଦଉ ହିଁ ଭଲ ହେଇଯିବ। ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବା ଦରକାର। ଦେଖନ୍ତୁ, ସବୁ ଛେଳିଙ୍କ ମୁହଁ ଦେଖାଉଛି, କାହା ମୁହଁ ବି ଆପଣ ଦେଖିପାରିବେନି ଯେ ପାଣି ଗଳିଆ। ଦେଖନ୍ତୁ, ଇଏ ଛେଳି ଆମର ଝାଡ଼ା ହେଉଥିଲା 2 ଦିନ ତଳେ, ଗୋଟାଏ ଦୁଇ ପାନେ ଦେଇଛି, ଝାଡ଼ା ପୁରା କ୍ଲିଅର୍। ଦେଖନ୍ତୁ, ସବୁ ଛେଳିଙ୍କ ମୁହଁ ମୁଁ ଦେଖାଉଛି, କାହା ମୁହଁରେ ବି ଆପଣ ପାଣି ଗଳିଆ ଦେଖିପାରିବେନି। ତ ଦେଖୁଛନ୍ତି ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ଛେଳିକି ତେଲ ପିଆଇବି ସମସ୍ତଙ୍କୁ 5 5 ml, କାହିଁକିନା ଆମ ସବୁ ଛେଳି ପ୍ରେଗନେଣ୍ଟ ଅଛନ୍ତି। ସମସ୍ତଙ୍କୁ 5 ml ଦେବି। ଯଦି ଏଇଟାକୁ ଆପଣ ଅଧା ଲିଟର, ଲିଟର ବି ଏକାଥରେ କରି ରଖିପାରିବେ ଡବାରେ ପୂରେଇ ଆପଣ 2 ଦିନ ଛାଡ଼ିକି 2 ଦିନ। ମୁଁ କିନ୍ତୁ ସବୁଦିନେ କରେ, 2 ଦିନକୁ 2 ଦିନ ଦେଇପାରିବେ। ଦେଖନ୍ତୁ, ଯେତେବେଳେ ପିଆଉଥିବେ ଗୋଟେ ସାଇଡ଼ରୁ ସିରିଞ୍ଜ ଅଗରେ ଯେଉଁ ମୁନିଆ ପ୍ଲାଷ୍ଟିକଟା ଥାଏ ତାକୁ ଭାଙ୍ଗିବେ, ଧୀରେ ଧୀରେ ଦେବେ, ଗୋଟେ ସାଇଡ଼ରୁ ହିଁ ଭରିବେ। କିଛି ଲୋକ ସିରିଞ୍ଜରେ ଠିକ୍ସେ ଦେଇପାରନ୍ତିନି, ସିଧା ଯଦି ଜୋରରେ ପ୍ରେସ୍ କରିଦେବେ ତାହେଲେ ଛେଳିଙ୍କ ନିଶ୍ୱାସ ନଳୀରେ ପଳେଇବ, ତାହେଲେ ଛେଳି ମରିଯିବେ। ଛେଳିଙ୍କି ଗୋଟେ ସାଇଡ଼ରୁ ହିଁ ଦିଅନ୍ତୁ। ସବୁ ଛେଳିକି ଦେଖନ୍ତୁ, ମୁଁ ଗୋଟେ ସାଇଡ଼ରୁ ହିଁ ଦେଉଥିବି, ଧରିବା ପାଇଁ କିଛି ଦରକାର ନାହିଁ। କିଛି ଲୋକ 2 ଜଣ ଛେଳିକି ମାଡ଼ି ବସି ଧରନ୍ତି, ଆଉ ଜଣେ ସିଧା ଦିଅନ୍ତି। ସିଧା ଦେଲେ ଛେଳିଙ୍କର ବହୁତ କ୍ଷତି ହେବ। ଯଦି ଆପଣଙ୍କ ନିଶ୍ୱାସ ନଳୀରେ ମେଡ଼ିସିନ ଚାଲିଯାଉଛି ତାହେଲେ ଛେଳି ମରିବାଟା ଥୟ। ଗୋଟାଏ ସାଇଡ଼ରୁ ଦିଅନ୍ତୁ, ଧୀରେ ଧୀରେ ଦିଅନ୍ତୁ, ଛେଳି ତାର ଆରାମସେ ତାକୁ ଢୋକିଦେବ। ତ ଦେଖନ୍ତୁ, ମୁଁ ସବୁବେଳେ 2-3 ଦିନ ଛାଡ଼ିକି ପିଆଏ। ଆଙ୍କୁ ବଡ଼ ଛେଳିକି 10-12 ml ପିଆଇବା କଥା, କିନ୍ତୁ ପ୍ରେଗନେଣ୍ଟ ଅଛନ୍ତି ଯେହେତୁ ମୁଁ ସେଇଥିପାଇଁ 5 5 ml ପିଆଉଛି। ମୁଁ ତାଙ୍କୁ ପାଣି ଯେଉଁ କରେ, ଏବେ ପିଉଛନ୍ତି, ଘଣ୍ଟାଏ ପରେ ପାଣିଟା ପିଇକି ସେ ଚରିବାକୁ ଯିବେ, ପାଣିରେ ହଳଦୀ ଦିଏ, ସେଥିପାଇଁ ମୁଁ ଏଥିରେ କମ୍ ଦେଉଛି। ମିନେରାଲ୍ ମିକ୍ସଚର୍ ବି ଦିଏ, ସେଥିପାଇଁ ମୁଁ 5 5 ml ଦେଉଛି। ଆପଣ ଯଦି ପ୍ରେଗନେଣ୍ଟ ଛେଳି ତାହେଲେ 5 ml ଦିଅନ୍ତୁ, ପ୍ରେଗନେଣ୍ଟ ନାହାନ୍ତି ଯିଏ ତାଙ୍କୁ 10 ml ଦେଇପାରିବେ। ରସୁଣ ଗୋଟାଏ ଛେଳି ଗୋଟାଏ ଗୋଟାଏ ପାଖୁଡ଼ା ହିସାବରେ ହିଁ ପଡ଼ିବ। ଆଉ ତେଲ ଗୋଟାଏ ଛେଳି ପାଇଁ 5 ml ଯଦି ଦେଉଥିବେ 5 ml, ନହେଲେ 10 ml, ଏଇ ହିସାବରେ କରିପାରିବେ। ଜୁଆଣି ଗୋଟାଏ ଛେଳିକି 1 ଗ୍ରାମ, ହଳଦୀ ଗୋଟାଏ ଛେଳିକି 1 ଗ୍ରାମ। ଯଦି ଏଇଟା କଣ୍ଟିନ୍ୟୁ କରିଥିବେ ଆପଣଙ୍କ ଛେଳିର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ହଜମ ଶକ୍ତି ବଢ଼ିବ, ଠିକ୍ ଟାଇମ୍ରେ ଖାଇବ, ପେଟ ଭିତରେ କୌଣସି ଜୀବାଣୁ ରହିବେନି, ଆପଣଙ୍କ ସ୍କିନ୍ ଡିଜିଜ୍ ବି କିଛି ରହିବନି। ଯଦି ହଳଦୀ ଆଉ ଜୁଆଣି ଫୁଆଣି ଖାଉଛନ୍ତି ତାହେଲେ ସ୍କିନ୍ ଡିଜିଜ୍ କିଛି ରହିବନି, ଚିକଣ ରହିବେ ଛେଳି। ଦେହରେ ଯେଉଁ ଚମ ଉଙ୍କୁଣି, ଉଙ୍କୁଣିଆ ପୋକ ଲାଗନ୍ତି ସିଏ ବି ଲାଗିବେନି, କାହିଁକିନା ଇଏ ପୁରା ଔଷଧୀୟ ଗୁଣ। ୟା ଦେହରେ ଜୁଆଣି ଆଉ ହଳଦୀ, ଏଥିରେ ରସୁଣ, ସମସ୍ତଙ୍କ ଔଷଧୀୟ ଗୁଣ ଅଛି। ମଣିଷ ଯେମିତି ଗ୍ୟାଷ୍ଟ୍ରିକ୍ ହେଲେ ଜୁଆଣି କଳା ଲୁଣ ଆମେ ଖାଏ, ସେମିତି ବହୁତ ଗୁଣ ରହିଛି। ଗୁଣ ସବୁ କହିବାକୁ ଗଲେ ଭିଡ଼ିଓରେ ହେବନି, କହିହେବନି ସବୁ, ବହୁତ ଗୁଣ ରହିଛି। ତ ଏଇଟା ଦିଅନ୍ତୁ ଯେ ଶୀତ ଦିନେ ଛେଳିମାନଙ୍କୁ କିଛି ବି ରୋଗ ହେବନି। ଥଣ୍ଡାରେ ଛେଳି ଦେଖିବେ ଶୀତ ଦିନେ କିଛି ଛେଳି ଜାକି ହିଁ ଠିଆ ହୁଅନ୍ତି, ଥରନ୍ତି, ସେସବୁ ଆମ ଛେଳିଙ୍କର ନାହିଁ। ଦେଖନ୍ତୁ, ଆରାମସେ ଠିଆ ହେଇଛନ୍ତି। 8ଟା ପରେ ହିଁ ମୁଁ ବାହାରକୁ ବାହାର କରିଛି, ଦେଉଛି। 10ଟା ବେଳକୁ ସେ ପାଣି ପିଇବେ, ତାପରେ ଯିବେ। ଦେଖନ୍ତୁ, ଆମର ସବୁ ଛେଳି ଖାଇବା ଖାଇବା ସରିଲାଣି, ଇଏ ଲାଷ୍ଟ ଥିଲା। ସମସ୍ତଙ୍କୁ 5 5 ml ଦେଇଛି, ଆଉ କିଛି ବଳିଲା ମୁଁ କାଲିକି ଦେବି। ଦେଖନ୍ତୁ ତ ସାଙ୍ଗମାନେ, ଆମର ସବୁ ଛେଳିକି ଦିଆ ସରିଲାଣି। ଦେଖନ୍ତୁ, କିଛି ଚାଷୀ ଭାଇ ଭାବନ୍ତି ଆମର 5 10ଟା ଛେଳି, ଆମର କିଏ ସେଗୁଡ଼ା ଏତେ ଇଏ କରିବ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ରୋଗ ହେଉଛି ଏଲୋପାଥିକ୍ ଦେଉଛନ୍ତି, 200 300 500 ଟଙ୍କା ବି ଖର୍ଚ୍ଚ ହୋଇଯାଉଛି। ଇଏ ସାଧାରଣ ଗୋଟେ ଲିଟର ଯଦି ସୋରିଷ ତେଲ କରୁଛନ୍ତି ଆପଣ ମାସେ 2 ମାସ ପାଇଁ 10ଟା ଛେଳି ପାଇଁ ଆପଣଙ୍କର ଟଙ୍କା 250ରୁ 300 ଟଙ୍କା ଖର୍ଚ୍ଚ ହେବ, ଆପଣଙ୍କ ରୋଗ ହେବନି। ସିଜିନ୍ ଚେଞ୍ଜ ପରେ ଯେଉଁ ବିଭିନ୍ନ ପ୍ରକାର ରୋଗ ହୁଏ, ଛେଳିମାନେ ମରନ୍ତି, ଆପଣ ଡିୱାର୍ମିଂ କରୁଥିବେ, ଏସବୁ ଜିନିଷ ଦେଉଥିବେ, ଆପଣ ଏଲୋପାଥିକ୍ ଦରକାର ହିଁ ହେବନି। ତ ଛେଳି ଯଦି ରଖୁଛନ୍ତି, ଛେଳିକି ଭଲ ପାଆନ୍ତୁ, ଛେଳିଙ୍କ ଯତ୍ନ ନିଅନ୍ତୁ, ଆପଣଙ୍କୁ ରୋଗରୁ ଯେଉଁ ମରୁଛନ୍ତି ଛେଳି ସିଏ ଅସୁବିଧା ହେବନି। ଗୋଟେ ଛେଳି ମରିଗଲେ କେତେ ଲସ୍ ଆପଣମାନେ ଜାଣିଛନ୍ତି। ତ ଏସବୁ ଦିଅନ୍ତୁ, ଘଣ୍ଟାଏ 2 ଘଣ୍ଟା ଛେଳିଙ୍କ ପାଇଁ ଟାଇମ୍ ବାହାର କରନ୍ତୁ। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।